ବିନା ପିଆଜ ରସୁଣରେ ପନିର ତରକାରୀ ବନାଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ଦୁଇ ଜଣଙ୍କର ଖାଇବା ପାଇଁକା 300 ଗ୍ରାମ ପନିର ନେଇଛେ, ଅଳ୍ପ କିଛି ନଡ଼ିଆକୁ କୋରେଇକି ନେଇଛି, ଫାଳେ କ୍ୟାପ୍ସିକମ୍କୁ ନେଇଛି। ଏଠି ମୁଁ ନେଇଛି ଅଳ୍ପ କିଛି ଚାରମଗଜ, ଅଳ୍ପ କିଛି ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ନେଇଛି, ଛୋଟ ଛୋଟ ସାଇଜ୍ ତାକୁ ମୁଁ କାଟି ନେଇଛି। ମସଲାରେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ନେଇଛି। ଏଠି ଆମେ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛେ, ଏବେ ଆମେ ଗ୍ରାଇଣ୍ଡ କରିବା। ଏଠି ଆମର ଟମାଟୋ ପ୍ୟୁରି ରେଡ଼ି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେଇଛେ। ଏବେ ଏଥିରେ ଆମେ ପନିରକୁ ଭାଜିବା। ସବୁ ପନିରକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ରକୁ ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ତ ପନିରରେ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣକୁ ବି ଦେବା। ତ ଏସବୁ ଗୁଣ୍ଡ ମସଲାକୁ ଦେଇକି ଭାଜିଲେ ପନିରର କଲର୍ ବହୁତ ହି ଭଲ ଆସିବ। ଏଇଠି ଆମର ପନିରଟି ଭାଜି ହେଇଗଲାଣି, ଆଠୁ ଅଧିକ ଭାଜିବନି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇକି ଆଳୁକୁ ଆମେ ଭାଜି ନେବା। ଏଇଠି ମୁଁ ସେମ୍ ପ୍ୟାନ୍ ନେଇଛି ଆଉ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଆଳୁକୁ ଦେଇକି ଭାଜିବା। ଏବେ ଏଥିରେ ଆମେ ଆଳୁକୁ ଦେବା। ଆଳୁରେ ଏବେ ଆମେ ଦେଇଦେବା କ୍ୟାପ୍ସିକମ୍କୁ। ଆଳୁକୁ ଏଠି ଆମେ ପୁରାପୁରି 100% କୁକ୍ କରିନେବା। ଏଠି ଆମେ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିକି କ୍ୟାପ୍ସିକମ୍କୁ କାଢ଼ିଦେବା। ଆଳୁଟି ଆମର ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଦେବା ଆଉ ଆଳୁକୁ କଭର କରିକି କିଛି ସମୟ ଛାଡ଼ିଦେବା। ଏଠି ଆମେ ଆଳୁଟି ସିଝି ଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। କଡ଼େଇରେ ମୁଁ ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଆମେ ପ୍ୟାନ୍ରେ ଦେବା 2 ଖଣ୍ଡ ଡାଲଚିନିକୁ, ହାଫ୍ ଚାମଚ ଜିରାକୁ ଦେବା ଆଉ ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଜିରାଟି ଏଠି ଆମର ଫୁଟିଗଲାଣି, ଦେଇଦେବା ଟମାଟୋ ପ୍ୟୁରିକୁ। ଟମାଟୋ ପ୍ୟୁରିକୁ ଦେଇକି ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ଆମେ ଆଳୁ ଆଉ ପନିରକୁ ଭାଜିଥିଲେ, ସେଇ ସମୟରେ ମଧ୍ୟ ଆମେ ସେଥିରେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଏଠି ଆପଣ ଲୁଣକୁ ଦେଖିକି କମ୍ ବା ବେଶୀ କରିବେ। ଟମାଟୋର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଟମାଟୋକୁ ଆମେ ଭାଜିବା ଭଲସେ। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ଚାରମଗଜ, ଅଦା ଆଉ କଞ୍ଚା ଲଙ୍କା। ଏବେ ଏଥିରେ ଆମେ ନଡ଼ିଆର କୋରାକୁ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣିକୁ ବି ଏବେ ଏଥିରେ ମୁଁ ଦେଉଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଏଠି ଆମର ଏଇଟା ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଟମାଟୋ ଏଠି ଆମର ଡ୍ରାଏ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଆମେ ଟମାଟୋକୁ ଭାଜିବା।
ଏବେ ଏଥିରେ ଆମେ ସବୁ ଦେଇଦେବା ଗୁଣ୍ଡ ମସଲାକୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ। ସବୁ ଗୁଣ୍ଡ ମସଲାକୁ ଦେଇକି ଆକୁ ଆମେ ଟମାଟୋ ସାଙ୍ଗରେ ଭଲସେ କଷିବା। ଏଠି ଆମର ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲାଟି ମଧ୍ୟ ଧୀରେ ଧୀରେ କଷିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଆଳୁକୁ, ତା ସହିତ କ୍ୟାପ୍ସିକମକୁ ବି ଦେଇଦେବା। ପନିରକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଆଳୁ ଆଉ କ୍ୟାପ୍ସିକମକୁ ମସଲା ସହିତ ଆମେ କିଛି ସମୟ ଭାଜିବା। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ଆଉ ତା ସହିତ ଅଳ୍ପ ଟିକେ ପାଣିକୁ ବି ଆମେ ଆଡ଼୍ କରିବା। ମସଲାକୁ ଏଠି ଆମେ ଭଲସେ କଷିବା। ଏଠି ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମସଲାଟି ଆମର ଭଲସେ କଷି ହେଇଗଲାଣି, ଦେଇଦେବା ପାଣି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣିକୁ ଦେବେ। ତ ଏଠି ମୁଁ ଦେଉଛି ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ। ପାଣିକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଚାରମଗଜ, କାଜୁ ଆଉ ଅଦାର ବଟାକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଗ୍ୟାସ୍ ଆଞ୍ଚ ପୁରାପୁରି ଲୋ କରିଦେବା। ଏବେ ଆମେ ଅଳ୍ପ ଟିକେ ପାଣିକୁ ବି ଆଡ଼୍ କରିବା। ଯେଉଁ ଆମେ ବାଟିଥିଲେ ଚାରମଗଜ, ତାର ପାଣିକୁ ଏବେ ଏଥିରେ ମୁଁ ଦେଲି। ସବୁ ଜିନିଷକୁ ଏବେ ଆମେ ଭଲସେ ମିଶାଇବା। ଗ୍ୟାସ୍ ଆଞ୍ଚ ପୁରା ଲୋରେ ହିଁ ରଖିବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଏଥିରେ ଆମେ ଅଦାକୁ ବି ଦେଇଥିଲେ ଆଉ ଚାରମଗଜକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିଛେ, ତ ସେଇଟା ଟିକେ ସିଝିବା ପାଇଁ ସମୟ ଲାଗିବ। ଏଠି ଠିକ୍ ହେଇଗଲାଣି, ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଦେଇକି ଆଉ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିବା। ଏଠି ମୋତେ ଗ୍ରେଭିର କନସିଷ୍ଟାନ୍ସି ଅଧିକ ଟିକେ ଥିକ୍ ବା ଟିକେ ବହଳିଆ ଲାଗୁଛି, ତେଣୁକରି ଏଠି ମୁଁ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି। ଏଠି ଆମେ ଗ୍ରେଭିକୁ 1 ମିନିଟ୍ ଫୁଟେଇବା, ତାପରେ ଏଥିରେ ଆମେ ପନିରକୁ ଆଡ଼୍ କରିବା। ଏଇଟା ଏଠି ଆମର ଫୁଟିଗଲାଣି, ଏବେ ଏଥିରେ ଆମେ ଦେଇଦେବା ପନିରକୁ। ସବୁ ଜିନିଷକୁ ଭଲସେ ମିଶେଇବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପନିର ତରକାରୀ। ଗ୍ୟାସକୁ ଏବେ ଆମେ ଅଫ୍ କରିନେବା ଆଉ ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ।